ମଦ ଦୋକାନକୁ ବିରୋଧ। କେନ୍ଦୁଝର ବାଂଶପାଳ ହାଟ ପଡ଼ିଆରେ ଉତ୍ତେଜନା। ବିଦେଶୀ ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ମହିଳାଙ୍କ ଆନ୍ଦୋଳନ। ପେଟି ପେଟି ମଦ ବୋହି ନେଇ ଭାଙ୍ଗିଦେଲେ ଆନ୍ଦୋଳନକାରୀ। ଦୀର୍ଘ ଦିନରୁ ଏହି ସ୍ଥାନରେ ମଦ ଦୋକାନ ଖୋଲିବାକୁ ମହିଳାମାନେ ବିରୋଧ କରି ଆସୁଥିଲେ। କିନ୍ତୁ କିଛି ମାସ ପୂର୍ବରୁ ସରକାରଙ୍କ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ଏଠାରେ ଦୋକାନ ଖୋଲିଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର 1000ରୁ ଅଧିକ ମହିଳା ଆଜି ଅପରାହ୍ନରେ ଦୋକାନ ସମ୍ମୁଖରେ ଏକତ୍ରିତ ହୋଇ ଦୋକାନ ଭଙ୍ଗାରୁଜା କରିଥିଲେ। ସମସ୍ତ ମଦପେଟିକୁ ବାହାରକୁ କାଢ଼ି ନେଇ ରାସ୍ତାରେ ଭାଙ୍ଗିଥିଲେ। ପ୍ରାୟ 8 ଲକ୍ଷ ଟଙ୍କାର ମଦ ନଷ୍ଟ ହୋଇଥିବା ଦୋକାନ ମାଲିକ କହିଛନ୍ତି।
ବନ୍ଦ ହଉ ଆଉ ଭୟାଁ ପୁଡ଼େଇ ଭୟାଁ ରହୁ, ମୁଣ୍ଡା ବି ମୁଣ୍ଡା ବି ରହୁ। ଆମର ଯଦି ଯିଏ ମୁଣ୍ଡା ଘରେ ଖାଇବେ, ସେ 5000 ଟଙ୍କା ଫାଇନ୍ ଦେବେ। ଆଉ ଯେମିତି ଆମର ଆଗ ଥିଲା ଛୋଟ କାର୍ଡର କଥା, ରଜା କଥା, ବାପା ଜନ୍ମ କହିଛନ୍ତି, ଆମେ ତ ଦେଖିନାହାନ୍ତି। ଆଉ ଗୋଟେ ଥିଲା ଭାଟି କୋଡ଼ି ମେଦିନୀପୁର, ସେଇଠି ଲୋକମାନେ ଖାଉଥିଲେ ଆଉ ସେଇଠି ଗୋଟେ ଭାଟି ଥିଲା। ଏବେ କଣ ପାଇଁ ବାଟ ମାନେ ଖାଲି ଗାଁ ଗାଁ, ଗ୍ରାମ ଗ୍ରାମ, ବଜାର ବଜାର ଯୋଉଆଡ଼େ ଝାଡ଼ା ଗଲେ ମଦ, ଗୋଟେ ପାନ ଦୋକାନରେ ମଦ, ଯୁଆଡ଼େ ଯିବ ସିଆଡ଼େ ମଦ।
ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଭୟ, ଦୀର୍ଘ ଦିନର ଅସନ୍ତୋଷ ଆଜି କାର୍ଯ୍ୟକାରୀ କରିଛନ୍ତି ସେମାନେ ଏବଂ ସେହି ହିସାବରେ ଏହି ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି। ବର୍ତ୍ତମାନର କ'ଣ ସିଚୁଏସନ?
ବନ୍ଦିତା, ନିଶ୍ଚିତ ଯାହା କହିଲେ ସତ କଥା ଯେ ବାଂଶପାଳ ବ୍ଲକର ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁରେ ଗତ କିଛି ଦିନ ଧରି ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଥିଲେ ଏବଂ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ଆମେ କହିପାରିବା, ଯୋଉ ବେଆଇନ ମଦ ବିକ୍ରି ହଉଥିଲା କିମ୍ବା ଯୋଉ ଛୋଟ ଛୋଟ ମଦ ଦୋକାନ ଗାଁରେ ଖୋଲିଥିଲା ବେଆଇନ ଭାବରେ, ସେଥିରୁ ଯୋଉ ମଦ ବିକ୍ରି ହଉଥିଲା, ତାକୁ ବନ୍ଦ କରିବାକୁ ମହିଳାମାନେ ଅଣ୍ଟା ଭିଡ଼ିଥିଲେ। ଏବଂ ଆଜି ତାର ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଲା ଯେ ଆଜି ଗୁରୁବାର ସେଠି ବାଂଶପାଳ ହାଟ ଥାଏ ଏବଂ ହାଟ ପଡ଼ିଆ ନିକଟରେ ଗୋଟେ ପ୍ରଥମ କରି ଖୋଲିଥିଲା ବିଦେଶୀ ମଦ ଦୋକାନ ଏବଂ ମହିଳାମାନେ ତାକୁ ମନା କରୁଥିଲେ ଯେ ଏଠାରେ ଦୋକାନ ନ ଖୋଲିବାକୁ। କିନ୍ତୁ ଯେହେତୁ ସେ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, କିନ୍ତୁ ମହିଳାଙ୍କର ଯୋଉ ଅସନ୍ତୋଷର ବନ୍ଧ ବାନ୍ଧି ଯାଇଥିଲା, ଭାଙ୍ଗି ଯାଇଥିଲା ଏବଂ ସେମାନେ ଦୋକାନରୁ ଶହ ଶହ ପେଟି ମଦ ଆଣି ରାସ୍ତାରେ ଗଦା କରିଥିଲେ। ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲା, କିନ୍ତୁ ତା ସାମ୍ନାରେ ସେମାନେ ମଦ ସବୁ ଭାଙ୍ଗି ଦେଇଥିଲେ ଏବଂ ପୋଲିସ ଲାଚାର ଭାବରେ ସେଠି ମାନେ ଦେଖଣାହାରି ସାଜିଥିଲା, ଯାହା କହିପାରିବା ବନ୍ଦିତା।
ନିହାତି। ଏବଂ ପରବର୍ତ୍ତୀ ସମୟରେ କିଛି ସେମିତି ସୂଚନା ଅଛି କି ମହିଳାଙ୍କ ତରଫରୁ କିମ୍ବା ଦୋକାନ ମାଲିକ ସେମିତି କିଛି ପ୍ରତିକ୍ରିୟା ରଖିଛନ୍ତି ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା ନେଇ?
ଯାହା ଦୋକାନ ମାଲିକଙ୍କର ପ୍ରତିକ୍ରିୟା ମିଳିଥିଲା ଯେ ଲକ୍ଷାଧିକ ଟଙ୍କାର ଯୋଉ ମଦ ସେ ମହଜୁଦ ରଖିଥିଲେ ଦୋକାନରେ, ଯେହେତୁ ବାଂଶପାଳ ବ୍ଲକ ଏକମାତ୍ର ବିଦେଶୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଥିଲା ଏବଂ ସେଠାରେ ପ୍ରଚୁର ପରିମାଣରେ ମଦ ମଧ୍ୟ ମହଜୁଦ ଥିଲା, ତ ତାକୁ ଆଣି ମହିଳାମାନେ ରାଜରାସ୍ତାରେ ତାକୁ ଉତ୍ତ୍ୟକ୍ତ ଭାବେ ଭାଙ୍ଗି ଦେଇଥିଲେ। କିନ୍ତୁ କଣ ସେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ, ସେ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ମିଳିପାରି ନାହିଁ ବନ୍ଦିତା।